ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତିରେ ଏବେ ସରଗରମ ଦେଖାଦେଲାଣି। ଗାଁଠୁ ସହର, ପଲ୍ଲୀଠୁ ଦିଲ୍ଲୀ, ସବୁଠି ଏହି ପଞ୍ଚାୟତ ନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିଛି। ତ ଏହି ପଞ୍ଚାୟତ ନିର୍ବାଚନରେ ଆମେ ଆସି ପହଞ୍ଚିଥିଲୁ ଜଗନ୍ନାଥ ପ୍ରସାଦ ବ୍ଲକ କ୍ଷେତମୁଣ୍ଡାଳୀ ପଞ୍ଚାୟତରେ। ଏହି ପଞ୍ଚାୟତରେ ରହିଛନ୍ତି 3445 ଜଣ ଭୋଟର ଏବଂ 7 ଖଣ୍ଡ ମୌଜାକୁ ନେଇ ଏହି କ୍ଷେତମୁଣ୍ଡାଳୀ ପଞ୍ଚାୟତ ଗଠିତ। ତ ଏଇ 5 ବର୍ଷ ଭିତରେ କେତେ ହୋଇଛି ବିକାଶ ଆଉ କ'ଣ ରହିଛି ସମସ୍ୟା, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ଅଛନ୍ତି ଭୋଟର। ଭୋଟରଙ୍କ ସହିତ ଆଲୋଚନା କରା ପରେ ଜଣାପଡ଼ିବ 5 ବର୍ଷ ଭିତରେ କେତେ ହୋଇଛି ସାମୂହିକ ବିକାଶ। ଆଜ୍ଞା, କ'ଣ କହିବେ, ଆପଣଙ୍କ ପରିଚୟଟା କ'ଣ?
ବିଜୟ ଚନ୍ଦ୍ର ପ୍ରଧାନ, ଘର କ୍ଷେତମୁଣ୍ଡାଳୀ।
ଆଜ୍ଞା, ଗଲା 5 ବର୍ଷ ଭିତରେ କିଏ ସରପଞ୍ଚ ଥିଲେ, କ'ଣ କ'ଣ ବିକାଶ କରୁଛନ୍ତି?
ଆମର ଏଇଠି ସରପଞ୍ଚ ଗତ 5 ବର୍ଷ ସିଏ ଥିଲେ ନୀଳାଞ୍ଚଳ ଖିଲାର। କିନ୍ତୁ 5 ବର୍ଷର ଅନୁଭୂତି ବା ଦର୍ଶନ ପାଠ ଆମର ଯାହା କହୁଛି, 5 ବର୍ଷ ଭିତରେ ମାନେ ଗୋଟେ ଆଖି ଦୃଷ୍ଟିଆ ବିକାଶ ବୋଲି ଆମେ ଯେଉଁଟା କହିବୁ ବା ଆମେ ଯାହା ଦେଖିଛୁ ଏ ଅଞ୍ଚଳର ବିକାଶ ଅତୀତ ଦିନରେ, ସେମିତି କିଛି ଆଖି ଦୃଷ୍ଟିଆ ବିକାଶ ଏଇ 5 ବର୍ଷ ଭିତରେ ହେଇନି।
ସିଧାସଳଖ ଶୁଣୁଥିଲେ, 5 ବର୍ଷ ଭିତରେ ସେମିତି କିଛି ଆଖି ଦୃଷ୍ଟିଆ ମାନେ ବିକାଶ ହୋଇପାରିନାହିଁ। ତ ଆଉ ଜଣଙ୍କ ସହିତ ଆମେ ଆଲୋଚନା କରିବା, ସେ କେଉଁ ଭଳିଆ ମାନେ ପ୍ରାର୍ଥୀ ଚାହୁଁଛନ୍ତି।
ବର୍ତ୍ତମାନ ଆମର ଜିଲ୍ଲା ପରିଷଦ 5 ବର୍ଷ ଥିଲେ, ସରପଞ୍ଚ 10 ବର୍ଷ ଥିଲେ। ସେ 15 ବର୍ଷ ଭିତରେ ଯାହା ଆମର ବିକାଶ ହୋଇଥିଲା ସେତିକିରେ ରହିଯାଇଛି। ସରିତ କୁମାର ପ୍ରଧାନ ଥିଲେ। ବର୍ତ୍ତମାନ ଏବର ଗତ 5 ବର୍ଷରେ ନୀଳାଞ୍ଚଳ ଖିଲାର ବର୍ତ୍ତମାନ କୌଣସି ପ୍ରକାର ଆଖି ଦୃଷ୍ଟିଆ ନାହିଁ କି କୌଣସି ପ୍ରକାର ବାର୍ଦ୍ଧକ୍ୟ ପେନସନ୍ରେ ବି କରିପାରିନାହାନ୍ତି, କିମ୍ବା କୌଣସି ଲୋକର ରାସନ କାର୍ଡ଼ ଭଲ ମନ୍ଦ ଯାହା ଆବଶ୍ୟକ ପଡ଼ିଲେ ମଧ୍ୟ ସେମାନେ କରିନାହାନ୍ତି। କିନ୍ତୁ ଯେତେବେଳେ ଦେଖିବ ଭୋଗ ବିଳାସରେ ମଦ ପାଣି ଖାଇକି ଉନ୍ମାଦ ହେଇକି ଅଧିକ ପରର ଛିଦ୍ର ଦେଖୁଛନ୍ତି। ଜଣେ ସରପଞ୍ଚ ହୋଇକି ଏଇଭଳିଆ କରିବାଟା କିନ୍ତୁ ଆମେ ଦେଖୁଛୁ କ୍ଷେତମୁଣ୍ଡାଳୀ ପଞ୍ଚାୟତରେ ନୂତନ ଭାବେ। ଆଉ
ତ ବର୍ତ୍ତମାନ କେଉଁ ଭଳିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଆମେ ଯିଏ ବିକାଶ କରିପାରିବେ, ପୁଣି ସେଇଭଳିଆ ପ୍ରାର୍ଥୀକି ଆମେ ବାଛିକି ରଖିଲେଣୁ। ବିଜେଡ଼ି ପାର୍ଟିର ସମର୍ଥକ ଯେଉଁ ଆମର ସାଇବାଣୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଆମେ ଭୋଟ ମାଛ ଚିହ୍ନରେ ଦେଇକି ଜୟଯୁକ୍ତ କରିବାକୁ ଆମେ ଚାହୁଁଛୁ।
ତ ସିଧାସଳଖ ଆଲୋଚନା କରୁଥିଲୁ ଆମେ ଭୋଟରଙ୍କ ସହିତ। ଭୋଟର ବି ସେ ଗତ 5 ବର୍ଷର ସରପଞ୍ଚକୁ ନାରାଜ ହୋଇଯାଇଛନ୍ତି। କାହା ପାଇଁ ଉତ୍ତମ କାମଟିଏ ବି କରିଦେଇନାହାନ୍ତି କି ଗାଁର ସାମୂହିକ ବିକାଶଟିଏ କରିଦେଇନାହାନ୍ତି। ତ ଆଉ ଜଣ ଭୋଟରଙ୍କ ସହିତ ଆମେ କଥାବାର୍ତ୍ତା ହେବା, ତାଙ୍କ ସହିତ ମତାମତ ନେବା, ସେ କେଉଁ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି ଆଉ ମାନେ କେଉଁ ଲୋକଙ୍କୁ ଜୟଯୁକ୍ତ କରିବା ପାଇଁ ସେ ମନ ଭିତରେ ରଖିଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କ ପରିଚୟଟା କ'ଣ?
ମୁଁ ହେଉଛି ବ୍ରହ୍ମାନନ୍ଦ ସାହୁ, ଗ୍ରାମ ତିରିଗୋଛା, ପଞ୍ଚାୟତ କ୍ଷେତମୁଣ୍ଡାଳୀ। ଗତ 5 ବର୍ଷ ଭିତରେ କୌଣସି ଗୋଟେ ଲୋକର ବାର୍ଦ୍ଧକ୍ୟ ଭତ୍ତା ବି ହେଇନି। ଯେହେତୁ ମୋ ନିଜର ଗୁଣ କହୁଛି, ଗୋଟେ ଆଧାର କାର୍ଡ଼ଟା ବି ମୋ ସ୍ତ୍ରୀଙ୍କ ସହିତ ନିକଟକୁ ଯାଇଥିଲି କରିବା ପାଇଁ, ତାଙ୍କୁ କହିଲେ ଯେ ତୁମ ପଞ୍ଚାୟତରେ ଯେତିକ ଗୁଡ଼ିଆ ଲୋକ, ତୁମ ଗୁଡ଼ିଆ ଲୋକର କାଗଜ ପଡ଼ିବନି ପଞ୍ଚାୟତରେ, ଏଭଳି ମୋତେ କହିଲେ। ତ ମୁଁ ଆସିକିରି ଆମର ସରିତ ପ୍ରଧାନକୁ ଭେଟିଲି। ମୁଁ କହିଲି ଆଜ୍ଞା, ଏମିତି ଏମିତି ଅସୁବିଧା ହଉ, ତାଙ୍କେ ନେଇକିରି ମୋର ଆଧାର କାର୍ଡ଼ କଲେ। ମୁଁ ସୁରତରେ 5 ବର୍ଷ ଥିଲି। ଏବେ ବିଗତ 6 ମାସ ତଳେ ମଧ୍ୟ ଥିଲି, ମୋର ରାସନ କାର୍ଡ଼ ବି କରିକି ଦେଇଛନ୍ତି। ମୁଁ 8 ମାସ ହେଲା, ମୁଁ 6 ମାସ ହେଲା ଚାଉଳ ମଧ୍ୟ ପାଉଛି।
କିଏ କରିଦେଇଛନ୍ତି?
ସରିତ କୁମାର ପ୍ରଧାନ କରିଛନ୍ତି। ଆଉ ଏବେ ଯେଉଁ ବିଗତ ବର୍ଷ ଆମର ନୀଳାଞ୍ଚଳ ଖିଲାର ଯେଉଁ ଥିଲେ, ତାଙ୍କେ ସବୁ ଲୋକମାନଙ୍କୁ ବିର୍ଭାଟିଆ କରିବାରେ ଲାଗିଛନ୍ତି। କୌଣସି ବିକାଶ ପଥରେ ସେମାନଙ୍କର କିଛି କାରୁକାର୍ଯ୍ୟ ହେଇପାରିନି। ଆଉ ଆମେ ଚାହୁଁଛୁ 15 ବର୍ଷ ଭିତରେ ଆମର ଏ ଅଞ୍ଚଳରେ ଯାହା ବିକାଶ ହେଇଯାଇଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ବିଧାୟକ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ତାଙ୍କ ନେତୃତ୍ୱରେ ଯାହା ଆମର ଏଇ ଗାୟାଗଣ୍ଡା ପଞ୍ଚାୟତ, ଆମ ଜଗନ୍ନାଥ ପ୍ରସାଦ 25ଟି ଯାହା ପଞ୍ଚାୟତ ଯେତେ ଉନ୍ନତ ହେଇଛି, ବର୍ତ୍ତମାନ ଲୋକ ବିକାଶ ଯୁଆଡ଼େ ଲୋକ ସିଆଡ଼େ। ଆମେ ବର୍ତ୍ତମାନ ଚାହୁଁଛୁ ଆମର ଯେଉଁ ସାଇବାଣୀ ଅଛନ୍ତି, ତାଙ୍କୁ ସେ ଭଉଣୀକି ଆମେ ଭୋଟ ଦେଇ ଜୟଯୁକ୍ତ କରୁ, କାହିଁକି ଆମେ ଚାହୁଁଛୁ ଯେ ସେ ଲୋକର ବିକାଶ ଅଛି।
ସେ କିଛି ପ୍ରତିଶ୍ରୁତି ଦେଇଛନ୍ତି?
ହଁ, ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
160 ଖଣ୍ଡେ ଲୋକଙ୍କର ଭତ୍ତା ଘର ଘର ବୁଲିକିରି 5 ବର୍ଷ ଭିତରେ ଲଗେଇଛନ୍ତି। ସେମାନେ ମଧ୍ୟ ଉପକୃତ ହେଇଛନ୍ତି, ଚାଉଳ ଖଣ୍ଡେ ପାଇଛନ୍ତି। ଏବେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଆମର କରୋନା ପଇସା 1000 ଲେଖେ ମିଳିଲା, ସେଇଟା ବି ପାଇଛନ୍ତି ଲୋକେ। ଆଉ ଘର ମଧ୍ୟ 60 70 ଇନ୍ଦିରା ଆବାସ ଘର ମଧ୍ୟ କମ୍ପ୍ଲିଟ୍ ହେଇଛି। ଆଉ ଗଲେକିରି ବନ୍ତା ଏରିଆରେ ପାଣି ଟାଙ୍କି ଉଦ୍ଘାଟନ ହେଲା, ଘର ଘର ପାଣି ପାଇଲେ ଲୋକ। ବର୍ତ୍ତମାନ 7 ଖଣ୍ଡ ରୋଡ଼ ମଧ୍ୟ କଂକ୍ରିଟ ରୋଡ଼ କାମ ସରିଯାଇଛି। ବର୍ତ୍ତମାନ ଗୋଟେ ଦୁଇଟା ଅଛି, 8-10 ଦିନ ଭିତରେ ସେଇଟା ବି କମ୍ପ୍ଲିଟ୍ ହେଇଯିବ। ଆଉ ବିକାଶ ଆମ ଥ୍ରୋରେ ସରିତ ପ୍ରଧାନ 15 ବର୍ଷ ହେଲା ବିକାଶ ବହୁତ ଜୋରରେ କରିଛନ୍ତି।
ଏଥର ଭୋଟ କାହାକୁ ଦେବେ?
ମାଛରେ ଦେବୁ।
ଆଉ ସମିତି ସଭ୍ୟ କାହାକୁ ଦେବେ?
ଟେବୁଲ।
ଆଉ ଇଏ କାହିଁକି ସେ ପୁରୁଣା ସରପଞ୍ଚ କ'ଣ କ'ଣ କରିଛନ୍ତି ଆମ ଗାଁରେ?
ଆମ ଗାଁରେ କିଛି କରିନାହାନ୍ତି, ମାଟି ଜାଗାରେ କୋଉଠି ହେଲେ ପକେଇ ନାହାନ୍ତି।
ସବୁ କିଏ କରିଛନ୍ତି ଏ ବିକାଶ ସବୁ?
ସହିତ ପ୍ରଧାନ।
ମୋର ନାଁ ସଞ୍ଜୟ କୁମାର ସାହୁ, ଗ୍ରାମ କ୍ଷେତମୁଣ୍ଡାଳୀ। ଭୋଟ ମାନେ ଯିଏ ଦୁଃଖ ସୁଖ ସେ ସାଥୀ ହେଉଛି, ତାଙ୍କୁ ହିଁ ଦେବୁ ଆଉ।
ମୋର ଗ୍ରାମ ହେଲା ତିରିଗଛା, ମୋର ନାମ ହେଲା ଖଦାଳ ବାରିକ। ଆମେ 5 ବର୍ଷ, ଦୀର୍ଘ 5 ବର୍ଷ ତଳୁ ଯିଏକି ସରପଞ୍ଚ ଥିଲେ, ସିଏ ବି କୌଣସି କାମ ଦାମ ଭଲ ଭାବରେ କରିପାରିଲେନି କି କିଛି ହେଲେ ମାଟି ଡେଳାଟେ ପଡ଼ିଲାନି।
କିଏ ଥିଲେ?
ସେ ଥିଲେ ପୂର୍ବତନ, ଏବେ ଯେଉଁ ଥିଲେ ସରପଞ୍ଚ ନୀଳାଞ୍ଚଳ ଖିଲାର। ତେଣୁକରି ଆମର ସହାନୁଭୂତି ହେଉଛି, ଆମେ ପୂର୍ବତନ ଯିଏକି ଥିଲେ ଆମର ଜିଲ୍ଲା ପରିଷଦ, ଏବେ ବର୍ତ୍ତମାନ ତାଙ୍କର ସ୍ତ୍ରୀଙ୍କୁ ଆମେ ଚୟନ କରିଛୁ। ଆମେ ତାଙ୍କୁ ଆମର ସେ ଦୁଃଖ ସୁଖର ସାଥୀ, ଆମର ଭଲ ମନ୍ଦ ସବୁ ଦାୟିତ୍ୱ ବୁଝୁଛନ୍ତି। ତେଣୁକରି ଆମେ ତାଙ୍କୁ ଭୋଟଟି ଦେବୁ।
ତ ସିଧାସଳଖ ମତ ରଖୁଥିଲେ ଭୋଟର ଯେ ବିଜୁ ଜନତା ଦଳର ମାନେ କିଛି ସଦସ୍ୟ ଏଇ ଗାଁରେ ଉପସ୍ଥିତ ଅଛନ୍ତି, ଯିଏକି ସରିତ କୁମାର ପ୍ରଧାନ, ତାଙ୍କ ନେତୃତ୍ୱରେ କିଛି ବିକାଶ ହେଇଛି। ଯିଏ ବିଗତ 5 ବର୍ଷ ଭିତରେ ଯିଏ ସରପଞ୍ଚ ଥିଲେ ସେ ଲୋକଙ୍କ ପାଇଁ କିଛି କରିଦେଇନାହାନ୍ତି। ତ ଯେଉଁ ଶାସକ ଦଳର ସମର୍ଥିତ କିଛି ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମତ ରଖିଛନ୍ତି କ୍ଷେତମୁଣ୍ଡାଳୀ ପଞ୍ଚାୟତର ଗ୍ରାମବାସୀ। ଗଞ୍ଜାମ ଭଞ୍ଜନଗରରୁ Priyabrata Nayak, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।